କରୋନା ମହାମାରୀ ଯୋଗୁଁ ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ଧନୀଙ୍କ ଉପରେ ଏହାର ପ୍ରଭାବ ପଡ଼ିନି। ଆହୁରି ଧନୀ ହୋଇଛନ୍ତି ଭାରତୀୟ ଶିଳ୍ପପତି। ନିକଟରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି ଫୋର୍ବସ୍। ଏହି ତାଲିକାରେ ସ୍ଥାନ ପାଇଛନ୍ତି 10 ଭାରତୀୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରପର୍ସନ ମୁକେଶ ଅମ୍ବାନୀ ଏସିଆ ଧନୀ ତାଲିକାରେ ଶୀର୍ଷରେ ରହିଥିବା ବେଳେ ବିଶ୍ୱ ଧନୀ ତାଲିକାରେ 10 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି ଏସିଆର ଦ୍ୱିତୀୟ ଧନୀ ଭାବେ ସ୍ଥାନ ପାଇଛନ୍ତି ଆଦାନୀ ଗ୍ରୁପର ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ସେ 11 ନମ୍ବରରେ ରହିଛନ୍ତି। ଏସିଆର ତୃତୀୟ ଧନୀ ଭାବେ HCL ଟେକ୍ନୋଲୋଜିର ଫାଉଣ୍ଡର ଶିବ ନାଦର ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ସାଇରସ୍ ପୁନୱାଲା। ସେହିପରି ଡି ମାର୍ଟ ଫାଉଣ୍ଡର ରାଧାକିଶନ ଦମାନି ଏବଂ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ଓ ମାଇନିଂ କମ୍ପାନୀ ମିତ୍ତଲର ଚେୟାରମ୍ୟାନ୍ ଲକ୍ଷ୍ମୀ ମିତ୍ତଲ, ଜିନ୍ଦଲ ଗ୍ରୁପ୍ ମୁଖ୍ୟ ସାବିତ୍ରୀ ଜିନ୍ଦଲ, ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ବିର୍ଲା କ୍ରମାଗତ ଭାବେ ଏସିଆ ଧନୀ ତାଲିକାରେ ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଛନ୍ତି।